ଦେବଦେବ ମହାଦେବ ହେଉଛନ୍ତି ବରଦାତା। ଭକ୍ତ ଭକ୍ତିରେ ଯାହା ମାଗନ୍ତି, ମହାଦେବ ମନସ୍କାମନା ପୂର୍ଣ୍ଣ କରନ୍ତି। ହେଲେ ଜାଣିଛନ୍ତି କି, ଯେତେବେଳେ ଭକ୍ତଟିଏ ଶିବ ମନ୍ଦିରକୁ ଯାଏ, ସେ କ'ଣ ପାଇଁ ପ୍ରଥମେ ନିଜର ମନସ୍କାମନା ନନ୍ଦୀଙ୍କ କାନରେ କୁହେ? ଆପଣ ବି କେବେ ନା କେବେ ନନ୍ଦୀଙ୍କ କାନରେ କିଛି ମନସ୍କାମନା ଜଣାଇଥିବେ। ତେବେ ପୌରାଣିକ କଥା ଅନୁଯାୟୀ ଶ୍ରୀରାଦ ମୁନି ସବୁବେଳେ ବ୍ରହ୍ମଚର୍ଯ୍ୟ ତପରେ ମଗ୍ନ ରହୁଥିଲେ। ଏହା ଦେଖି ତାଙ୍କ ବାପା ବଡ଼ ଚିନ୍ତାରେ ପଡ଼ିଲେ। ପୁଅ ଯଦି ସବୁବେଳେ ଏପରି ତପରେ ରହିବେ, ତାଙ୍କ ବଂଶ କିପରି ଉଦ୍ଧାର ହେବ ବୋଲି ସେ ସବୁବେଳେ ଚିନ୍ତା କରୁଥିଲେ। ଏକଥା ମୁନିଙ୍କ ବାପା ଶ୍ରୀରାଦଙ୍କୁ କହିଥିଲେ। ହେଲେ ସେ ଗୃହସ୍ଥ ହେବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଏହାପରେ ମୁନି ତପସ୍ୟା ବଳରେ ଶିବଙ୍କୁ ଏକ ଦୀର୍ଘାୟୁ ପୁତ୍ରର ବର ମାଗିଥିଲେ। ପରେ ମୁନି ହଳ କରୁଥିବା ସମୟରେ ଗୋଟିଏ ପୁଅକୁ ପାଇଲେ ଆଉ ଖୁସି ହୋଇ ତା ନାଁ ନନ୍ଦୀ ରଖିଥିଲେ। ସେହି ପୁଅ ବଡ଼ ହେବା ପରେ ତାଙ୍କୁ କମ୍ ଆୟୁଷରେ ପ୍ରାଣତ୍ୟାଗ କରିବାକୁ ପଡ଼ିବ ବୋଲି ବହୁ ସାଧୁ ସନ୍ଥମାନେ ଭବିଷ୍ୟବାଣୀ କରିଥିଲେ। ଏହା ଜାଣିବା ପରେ ନନ୍ଦୀଙ୍କ ପିତା ନନ୍ଦୀଙ୍କୁ ଅମର ହେବାକୁ ଶିବଙ୍କ ନିକଟରେ ତପସ୍ୟା କରିବା ପାଇଁ ପରାମର୍ଶ ଦେଇଥିଲେ। ପିତାଙ୍କ ଆଦେଶରେ ତପସ୍ୟା ପାଇଁ ବାହାରିଗଲେ ନନ୍ଦୀ। ନନ୍ଦୀଙ୍କ ତପସ୍ୟାରେ ଖୁସି ହୋଇ ଶିବ ତାଙ୍କୁ ସବୁବେଳେ ଅମର ରହିବା ପାଇଁ ବର ପ୍ରଦାନ କରିଥିଲେ। କେବଳ ଏତିକି ନୁହେଁ, ଶିବ ଏହା ମଧ୍ୟ କହିଥିଲେ ଯେ ମୁଁ ଯେଉଁଠାରେ ରହିବି, ତୁମେ ମଧ୍ୟ ମୋ ସହିତ ସେହି ସ୍ଥାନରେ ରହିବ। ନନ୍ଦୀ ଶିବଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଏଣୁ ଭକ୍ତମାନେ ନିଜ ମନସ୍କାମନା ନନ୍ଦୀଙ୍କୁ କହିଲେ ନନ୍ଦୀ କଥାକୁ ନେଇ ଶିବଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି ବୋଲି କୁହାଯାଏ। Bureau report, NNS Odia.